ମୋ ମୁଣ୍ଡଟା କଣ ହେଇଯାଉଛି। ଆଉ ସାଙ୍ଗଟାକୁ କହୁଛି ଦେଶୀ ପିଇବିନି, ଦେନା ମତେ ନିଶା ହେଇଯିବ। ଏଟା ବୁଝିଲାନି, ଦେଶୀ ଯେତେବେଳେ ମାରିଲେ ମୋ ମୁଣ୍ଡଟା ଖାଲି ଗାଇଁ ଗାଇଁ କରୁଛି। ସୀମା, କଣ ମରିଗଲେ ପାଣି ଆଣିବ ନା କଣ? ଆରେ କୁଆଡ଼େ ଗଲା, ପାଣି ଟିକେ ନେଇକି ଆସ। ଧନ୍ୟ କହିବ ଏ ନାରୀ ଜାତିକୁ।
ତମେ ମଦ ପିଇଛ?
ଆଁ, ମଣିଷମାନେ କଣ ମଦ ପିଅନ୍ତିନି?
ହଁ, ପିଅନ୍ତି। ତମେ ମଦ ପିଇଛ?
ଆଉ ମୁଁ ସେମିତି ଟିକେ ନିଶା ହବ ବୋଲି ପିଇଦେଲି, ତୁ ଏମିତି ଆଶ୍ଚର୍ଯ୍ୟ କଣ ହେଇଯାଉଛୁ?
ମୋ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କରୁଛ ନିଜେ ଜାଣିପାରୁନ। ତମେ ପୁଣି ମଦ ପିଇଛ, ଯଦି ତମର କିଛି ହେଇଯାଏ?
ତାହେଲେ ତୁ ମତେ ଛାଡି ଆଉ କାହା ପାଖକୁ ପଳେଇବୁ?
କଣ କହିଲ? କଣ କହିଲ ତମେ?
ତୁ କଣ ମୋ ପ୍ରକୃତ ସ୍ତ୍ରୀ କି? ତୁ ତ ସୀମା ନୁହଁ, ତୁ ଭୂମି। ସିଧା ମୋ ଘର ଭିତରକୁ ପଶିଲୁ, ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସ୍ତ୍ରୀ ହେଇ ରହିଲୁ। ଠିକ ସେମିତି ଆଉ କାହା ଘରକୁ ପଳେଇବୁ, ତା ଘରେ ଯିଏ ଥିବ ତା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହେଇ ରହିଯିବୁ।
ହେ ଭଗବାନ, ତମେ କଥା କହିପାରୁଛ କେବଳ ତମରି ପାଇଁ। ତମରି ପାଇଁ ମୋ ବାପା ବୋଉକୁ ମୁଁ ଭୁଲିଗଲି। ତମରି ପାଇଁ ମୁଁ ସବୁ ସମ୍ପର୍କ କାଟି ଦେଇଛି। ତମେ ଯଦି ମତେ ଭୁଲ ବୁଝିବ, ତାହେଲେ ମୋ ପାଇଁ ଗୋଟିଏ ରାସ୍ତା, ସେ ରାସ୍ତା ହଉଛି ସିଧା ମଶାଣିକୁ।
ଯଦି ତୁ ଭାବୁଛୁ ମୋ ଛଡା ତୋର ଅନ୍ୟ କିଛି ରାସ୍ତା ନାହିଁ, ତାହେଲେ ମତେ ପ୍ରତ୍ୟେକ କଥାରେ ବାରଣ କରୁଛୁ କାହିଁକି?
ଦେଖ, ମୁଁ ଯାହା କରୁଛି କେବଳ ତମରି ପାଇଁ କରୁଛି। ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ ଯାହା କରନ୍ତି ସେଇଆ ହିଁ କରୁଛି।
ଯଦି ତୁ ଭାବୁଛୁ ତୁ ଯାହା କରୁଛୁ ମୋ ପାଇଁ କରୁଛୁ, ତାହେଲେ ଯା, ଘରୁ ଦି ବୋତଲ ପାଣି ନେଇ ଆସିବୁ ଯା, ଆମେ ସାଙ୍ଗ ହେଇ ଟିକେ ମଦ ରୋମାନ୍ସ କରିବା। ତୁ କଣ ଟିଭିରେ କିଛି ଦେଖିନୁ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ହିନ୍ଦୁ ଘର ଝିଅ ମାନେ ମଦ ପିଇଲେ ତାଙ୍କର ସବୁ ବ୍ରତ ଉପବାସ ନଷ୍ଟ ହେଇଯାଏ।
ଇରେ ତୁ କୋଉ ବେଦୀରେ ବସି ମତେ ବାହାରିଛୁ କି? ନା ତୋ ସହିତ ମୋର ହାତ ଗଣ୍ଠି ପଡିଛି, ନା କୋଉ ବ୍ରାହ୍ମଣ ମନ୍ତ୍ର ପଡିଛି? ଏଇ, ଏମିତିଆ କଣଟା କରିଦବୁ ଯେ ତୋ ବ୍ରତଟା ନଷ୍ଟ ହେଇଯିବ। ମୋ ଧନ, ମୋ ଗେଲୁ, ମୋ ସୁନୁ, ମୋ ପୁଚୁ, ଯା ଘରୁ ଦି ବୋତଲ ପାଣି ନେଇ ଆସିବ, ଆମେ ଟିକେ ସାଙ୍ଗ ହେଇ ମଦ ପିଇବା। ଇରେ ଯା।
ନା, ମୁଁ ଯିବିନି କି ସେ ମଦ ପିଇବିନି। ଆଉ ମତେ ଯଦି ବାଧ୍ୟ କରିବ, ତାହେଲେ ମୁଁ ବାଧ୍ୟ ହୋଇ ସେ ମଦ ବୋତଲ ମୁଁ ଭାଙ୍ଗିଦେବି।
କଣ କହିଲୁ? ମୋ କଥା ମାନିବୁ, ମୋ ପାଇଁ ପାଣି ଆଣିବୁ? ତାହେଲେ ଯା, ଏବେ ଏଇ ମୁହୂର୍ତ୍ତରେ ଘରକୁ ଯା।
କଣ ହେଇଛି ଭାଉଜ? ଭାଇ ଏମିତି ପାଟି କରୁଛି କାହିଁକି?
ଅମି କୋଉଠୁ ପେଟେ ମଦ ପିଇ ଦେଇ ଆସିଛନ୍ତି। ମତେ କହିଲେ ପାଣି ଆଣେ, ଆମେ ସାଙ୍ଗ ହୋଇ ପିଇବା। ଆଉ ମୁଁ ମନା କରିବାରୁ ମତେ କହୁଛ ତୁ ଏ ଘରୁ ବାହାରି ଯା।
ଯିଏ ପାଗଳ ସେ ସବୁଦିନ ପାଗଳ।
ଏଇ, କଣ କହିଲୁ? ମୁଁ ପାଗଳ? ମୁଁ ଯଦି ପାଗଳ, ତୁ ଆମ ସ୍ୱାମୀ ସ୍ତ୍ରୀ କଥାରେ ମୁଣ୍ଡ ପୁରଉଛୁ କାହିଁକି? ଆମେ କଣ ତତେ ଏଠିକି ଡାକିଥିଲୁ?
ବିପଦ ସମୟରେ ସାହାଯ୍ୟ କରୁଥିବା ଲୋକ ଆପେ ଆପେ ଆସି ପହଞ୍ଚି ଯାଆନ୍ତି, ଆଉ ବିପଦକୁ ଠେଲି ଦଉଥିବା ମଣିଷମାନେ ଦୂରରେ ରହି ଚୁପି ଚୁପି ହସନ୍ତି। କିନ୍ତୁ ଭାଇ, ମୋର କାହିଁକି ତୋ ଉପରେ ସନ୍ଦେହ ହଉଛି? ତୋର ପାଗଳମୀର ଲକ୍ଷଣଟା ଗୋଟାଏ ରୋଗ ନା ତୁ?
ଏଇ ଶୁଣୁ, ତୁ ଜମା ଆମ ସ୍ୱାମୀ ସ୍ତ୍ରୀ କଥାରେ ମୁଣ୍ଡ ପୁରାନା କହୁଛି। ମୋର ଟିକେ ଇଚ୍ଛା ହେଲା ମୋ ସ୍ତ୍ରୀ ସହିତ ମଦ ପିଇବି, ମୁଁ ମଦ ପିଇବି, ତୁ କାହିଁ ମନା କରୁଛୁ? ତୁ କଣ ଟିଭିରେ କିଛି ଦେଖିନୁ?
ଭାଇ, ଆମ ଘରଟା କୋଉ ବଡ଼ ଲୋକର ଘର ନୁହଁ କି ଆମ ଚଳନି ସେଇଆ ନୁହଁ। ନିଜ ଚଳନି ଠାରୁ ଅଧିକ ଦେଖେଇଲେ ଲୋକ ନାନା କଥା କହିବେ। ଏଇ ଯେମିତି କପଡ଼ା ଦୋକାନ ଆଗରେ ଛିଡ଼ା ହେଇଥିବା ଷ୍ଟାଚୁକୁ ଯେତେ ଦାମୀ କପଡ଼ାରେ ସଜେଇ ଦେଲେ ବି ସମସ୍ତେ ତାକୁ ଷ୍ଟାଚୁ ବୋଲି କହିବେ, ମଣିଷ ନୁହଁ।
ଆଉ ଅମି, ତାଙ୍କୁ କିଛି ବୁଝେଇବା ଦରକାର ନାହିଁ। ସେ ଯଦି ଚାହୁଁଛନ୍ତି ମୁଁ ଟିକେ ମଦ ପିଇଦେଲେ ସେ ଖୁସି ହେବେ, ତାହେଲେ ମୁଁ ମଦ ପିଇବି।
ନାଇଁ ଭାଉଜ, ତମେ କେବେ ମଦ ପିଇ ପାରିବନି। ତମେ ଜଣେ ଓଡ଼ିଆ ଘରର ବୋହୂ, ତମେ କେବେ ମଦ ପିଇ ପାରିବନି।
ଏଇ, ସିଏ ତ କହୁଛି ମଦ ପିଇବ, ତୁ କାହିଁ ତାକୁ ମନା କରୁଛୁ? ତୁ କଣ ତା ସ୍ୱାମୀ?
ଜାଣିଛି, ଠିକ ବୁଝିଛି ତତେ। ଓ, ତୁ ଭାବିଛୁ ମୋ ଭାଇକି ହାତ କରି ମତେ ସବୁବେଳେ ଏମିତି ଅପମାନ ଦବୁ, ଆଉ ତୋ ଅପମାନ ସହି ନପାରି ମୁଁ ମରିଗଲେ ତୁ ମୋ ଭାଇକି ବାହା ହେଇ ପଡିବୁ। ଏ ପାଗଳା, ମୁଁ ବୁଝିନଥିଲି ମୋ ଭାଇ ପୋଲିସ ଚାକିରି କରିଛି।
ଭାଇ, ଆଉ ଥରେ ଯଦି ଭାଉଜକୁ ଯୋଡ଼ି ମତେ କିଛି କହିଛୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି। ଦରକାର ପଡ଼ିଲେ ଏ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
ତା ନହେଲେ କଣ କରିବୁ? ମାରିବୁ ମତେ? ମାନୁ
ଭାଇ,
ଏ ପିଲାବେଳେ ତୁ କେତେ ମାରୁଛୁ ମୁଁ ସହିଛି। ମାର,
ଭଗବାନ,
ମାରୁନୁ ଏ ମାର।
ଏ ଏ ଏ ଏ ପାଗଳ, ରଖ। କଣ କିରେ, ତାକୁ ପେଲୁଛୁ କାହିଁକି?
ବାପା,
କଣ ହେଲା?
ବାପା, ବାପା, ମୁଁ ଘରେ ଶୋଇପଡ଼ିଥିଲି।
ହଁ,
ହଠାତ୍ ମୋ ନିଦ ଭାଙ୍ଗିଗଲା। ନିଦରୁ ଉଠି ଦେଖିଲା ବେଳକୁ ସୀମା ମୋ ରୁମରେ ନାହିଁ। ଚାରିଆଡ଼େ ଖୋଜିଲି, କୋଉଠି ପାଇଲିନି। ଆଉ ଏଠି ଆସି ଦେଖିଲା ବେଳକୁ ସୀମା ଆଉ ଅମି ଏ ଘରେ। ମୁଁ କହିପାରିବିନି,
ଭାଇ, ଏମିତି ମିଛ ଅପବାଦ ମୋ ନାଁରେ ଦେ ନା।
ହେଇ, ତମେ କଣ କହୁଛ ନିଜେ ବୁଝି ପାରୁଛ ତ?
ମୁଁ ଠିକ କହୁଛି। ତମେ ଭାବିଥିଲ ମୁଁ ତମକୁ ଧରି ପାରିବିନି ବୋଲି। ବାପା, ବାପା, ମୁଁ ଏମାନଙ୍କୁ ଧରିଦେଲି ବୋଲି ଏମାନେ ମତେ ପିଟି ପିଟି ମାରିଦେବାକୁ ବସିଥିଲେ।
ନାଇଁ ବାପା, ସେ ମିଛ କହୁଛନ୍ତି। କୋଉଠୁ ପେଟେ ମଦ ପିଇ ଦେଇ ଆସିଛନ୍ତି। ମତେ କହିଲେ ତୁ ପାଣି ଆଣେ, ଆମେ ସାଙ୍ଗ ହେଇ ପିଇବା। ମୁଁ ମନା କରିବାରୁ ମତେ କହୁଛନ୍ତି ତୁ ଏ ଘରୁ ଚାଲିଯା।
ମୁଁ ଆସି ଭାଇକୁ ବୁଝେଇବାକୁ ଚେଷ୍ଟା କରିବାରୁ ଭାଇ ମତେ ଭାଉଜକୁ ମତେ ଯୋଡ଼ି ଏମିତି ମିଛ କହୁଛି।
ନାଇଁ ବାପା, ମୁଁ ସତ କହୁଛି, ଏମାନେ ମିଛ କହୁଛନ୍ତି। ତମେ କହିଲ, କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ପରପୁରୁଷ ସହିତ ଯୋଡ଼ି ଏମିତି କଥା କହିପାରେ? ମତେ ବିଶ୍ୱାସ କର, ମୁଁ ନିୟମ ଦେଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଏଣିକି ତମର ଯାହା ବିଚାର କରିବା କଥା କର।
ହେ ଭଗବାନ, କାହିଁକି ମତେ ତ୍ରିଶଙ୍କୁ ଅବସ୍ଥାରେ ପକେଇଦେଲ ପ୍ରଭୁ?
ବାପା,
ମୁଁ କାହା କଥା ବିଶ୍ୱାସ କରିବି? କିଏ ସତ କହୁଛି, କିଏ ମିଛ କହୁଛି?
ମୁଁ ସତ କହୁଛି।
ବାପା, ଯଦି ମୋ କଥାକୁ ଅବିଶ୍ୱାସ କରୁଛନ୍ତି ତାହେଲେ ତାଙ୍କ ପକେଟ ଦେଖନ୍ତୁ। ତାଙ୍କ ପକେଟରେ ମଦ ବୋତଲ ଅଛି, ଆଉ ତାଙ୍କ ପାଟିକି ଶୁଙ୍ଘନ୍ତୁ।
ଅମି, ଏ ଅମି, ଅମି, ତତେ ମୁଁ ଡାକୁଛି। କଣ କିରେ ଭାବରେ ଠିଆ ହେଇଯାଇଛୁ? ଅମି, ମୁଁ ତତେ ତିନିଥର ଡାକି ସାରିଲିଣି, ଶୁଣିପାରୁନୁ ଯେ? କଣ ପାଇଁ ଶୁଣିପାରୁନୁ? ଆଏଁ, ଏତେ ଅନ୍ୟମନସ୍କ କଣ ପାଇଁ? ଆରେ ଭାଉଜ କହୁଛି ସେ ମଦ ପିଇଛି ବୋଲିକିରି। ସେ ମଦ ପିଉଛି ତୁ ଜାଣିଛୁ? ଭାଇ ମଦ ପିଏ ବୋଲି ତୁ ଜାଣିଛୁ ଆଗରୁ?
ନା, ମୁଁ ଜାଣିନି।
ଜାଣିନୁ ତୁ? ଏ ବଳୟ, ଭୂମି କହୁଛି ତୁ ମଦ ପିଉଛୁ, ତୋ ପକେଟରେ ମଦ ବୋତଲ ଅଛି।
ବାପା, ସିଏ ମିଛ କହୁଛି, ମିଛ କହୁଛି, ମିଛ କହୁଛି।
ମିଛ କହୁଛୁ? ମିଛ କହୁଛି? ତୋ ପକେଟରେ ମଦ ବୋତଲ ଅଛି, ମିଛ କଣ କହୁଛି?
ନାଇଁ, ମୋ ପକେଟରେ କିଛି ନାହିଁ।
ତୋ ପକେଟ ଦେଖେନି, ତୋ ପକେଟଟା ମତେ ଦେଖା। ଏ ତୋ ପକେଟ ଦେଖା। ଆରେ ଇଏ ପୁରା, ଏ ମା ଦେଖିଲୁ, ଇଏ ପୁରା ଇଏ ବାସୁଛି ସେଣ୍ଟଟା। ସେଣ୍ଟ ପୁରା ମିଛ କଥା ଗୁଡ଼ା କେମିତି ମୋ ପୁଅ ନାଁରେ? ଆରେ ଅମେ, କେମିତି ଏତେ ବଡ଼ ମିଛ କଥା କହିଯାଉଥିଲ ରେ? ଏବେ କହ, କାହା କଥାକୁ ସତ ଭାବିବି, କାହା କଥାକୁ ମିଛ ଭାବିବି?
ବିଶ୍ୱାସ କର ବାପା, ଭାଇ ଯୋଉ କଳଙ୍କର ଦାଗ ମୋ ଦେହରେ ଲଗେଇ ଦଉଛି, ସେଇଟା ତାର ମନ ଗଢା କାହାଣୀ। କାହିଁକି ସେ ଏମିତି କହୁଛି ମୁଁ କିଛି ବୁଝିପାରୁନି। କଣ ତାର ଉଦ୍ଦେଶ୍ୟ?
ଥାଉ, ଆମେ ଦେଇଥିବା କଥା, ଦେଇଥିବା ପ୍ରମାଣ ଯେତେବେଳେ ଭୁଲ ବୋଲି ପ୍ରମାଣିତ ହେଇଗଲା, ସେତେବେଳେ ଏ ଘରେ ମୁରବୀ ହିସାବରେ ବାପା ଯୋଉ ନିଷ୍ପତ୍ତି ନେବେ ଆମେ ତାକୁ ମାନିନେଲେ ଭଲ ହବ।
ଆଉ କି ନିଷ୍ପତ୍ତି ନେବି ରେ ମା, କି ନିଷ୍ପତ୍ତି ନେବି ମୁଁ? ମାରେ, ବାଇ ଚଢେଇ ଛୁଆଟେ ଆକାଶ ମାର୍ଗରେ ଏକା ଏକା ଯେତେ ବାଟ ଖଣ୍ଡି ଉଡ଼ା ଦେଇ ଉଡ଼ିଗଲେ ବି ବସାକୁ ଫେରି ଆସିବାର ତାର ଗ୍ୟାରେଣ୍ଟି ଥାଏ। ହେଲେ ଆଜିର ଭଦ୍ର ସମାଜର ମଣିଷମାନେ ଯଦି ଭୁଲରେ କିଛି ବାଟ ଦୂରକୁ ଚାଲିଯାଆନ୍ତି, ଆଉ ସେମାନେ ପଛକୁ ଫେରି ପାରନ୍ତିନି। ଏଇଟା ଆଜିକାଲି ସବୁ ପରିବାରରେ ଘଟୁଛି ରେ ମା, ଆଉ ଯାହାକି ଆଜି ମୋ ପରିବାରରେ ଘଟିଗଲା, ମୋ ପରିବାରରେ ଘଟିଗଲା।
ବାପା, ଭାଇ ଯଦି ଏମିତି ମେଣ୍ଟାଲିଟିରେ ରହେ ତାହେଲେ ମୁଁ କୌଣସି ଦିନ ଏ ଘରକୁ ଫେରିବିନି।
ସେଇଟା ତୋ ପାଇଁ ମଙ୍ଗଳ ହବ ରେ ଅମି, କାହିଁକି ନା ମତେ ଜଳ ଜଳ ହେଇ ପରିଷ୍କାର ଆଗକୁ ଦେଖାଯାଉଛି। ଗୋଟେ ଅଦିନିଆ ଝଡ଼ ବର୍ଷାରେ ମୋ ସପନର ଡଙ୍ଗାଟା ବୁଡି ଯାଉଛି। ମୁଁ ବିକଳରେ ଚିତ୍କାର କରି ଡାକୁଛି, ଆରେ କିଏ କୋଉଠି ଅଛ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ରେ, କିଏ କୋଉଠି ଅଛ, ମତେ ବଞ୍ଚେଇ।